ସମସ୍ତ କଠିନ ପରିଶ୍ରମ ବ୍ୟର୍ଥ ଗଲା ଏବଂ ମହମ୍ମଦ ସିରାଜ ଆଉଟ୍ ହେବା ମାତ୍ରେ ତାଙ୍କ ଆଖିରେ ମଧ୍ୟ ଲୁହ ଆସିଗଲା। ଜାଡେଜା କାନ୍ଦିବାକୁ ଲାଗିଲେ ଏବଂ ମିଆଁ ଭାଇ ମଧ୍ୟ କାନ୍ଦିଲେ, କାରଣ ଯେଉଁମାନେ ମ୍ୟାଚ୍ ଜିତି ପାରିଥାନ୍ତେ, ସେମାନେ ଏଥିରେ ନିଜର ହୃଦୟ ଏବଂ ଆତ୍ମା ଲଗାଇ ଦେଇଥିଲେ, କିନ୍ତୁ ବାକି ବ୍ୟାଟ୍ସମ୍ୟାନ୍ ଟିମ୍ ଇଣ୍ଡିଆକୁ ମୁହଁ ଖୋଲି ଦେଇଥିଲେ। ହଁ ବନ୍ଧୁମାନେ, ରବୀନ୍ଦ୍ର ଜାଡେଜା, ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜ ବହୁତ କଠିନ ପରିଶ୍ରମ କରିଥିଲେ ଭାରତକୁ ଏହି ମ୍ୟାଚ୍ ଜିତିବା ପାଇଁ, କିନ୍ତୁ ଶେଷରେ ଟିମ୍ ଇଣ୍ଡିଆ ମାତ୍ର 22 ରନ୍ କମ୍ ଥିଲା ଏବଂ ଶୀର୍ଷ ସାତ ବ୍ୟାଟ୍ସମ୍ୟାନଙ୍କ ଅସାବଧାନତା ଯୋଗୁଁ ଟିମ୍ ଇଣ୍ଡିଆକୁ ଲଜ୍ଜାଜନକ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। କେବଳ 193 ରନ୍ର ଏକ ଛୋଟ ଟାର୍ଗେଟ, ତଥାପି ଭାରତ ତାହା ହାସଲ କରିପାରିଲା ନାହିଁ। ଏକ ସମୟ ଥିଲା ଯେତେବେଳେ 82 ରନ୍ରେ 7 ୱିକେଟ୍ ପଡ଼ିଥିଲା। ଠିକ୍ ସେହିପରି ଦୃଶ୍ୟ ଯେତେବେଳେ ଆଶା ଭାଙ୍ଗିଯାଏ ଏବଂ ଡ୍ରେସିଂ ରୁମ୍ରେ ବସିଥିବା ବରିଷ୍ଠ ବ୍ୟାଟ୍ସମ୍ୟାନ୍ମାନେ ଆରାମ କରନ୍ତି, ଯେପରି ପଡ଼ିଆ ସେମାନଙ୍କ ପାଇଁ ନୁହେଁ ବରଂ ଅନ୍ୟ କାହା ପାଇଁ। ୱିକେଟ୍ ଗୋଟିଏ ପରେ ଗୋଟିଏ ପଡ଼ି ଚାଲିଥିଲା। ଯଶସ୍ୱୀ ଜୟସ୍ୱାଲ ବିଫଳ, କରୁଣ ନାୟର ବିଫଳ, ଶୁଭମନ ଗିଲ୍ ବିଫଳ, ରିଷଭ ପନ୍ତ ବିଫଳ, ନୀତିଶ କୁମାର ରେଡ୍ଡି ବିଫଳ, ୱାଶିଂଟନ ସୁନ୍ଦର ମଧ୍ୟ ଶୂନ୍ୟରେ ଆଉଟ୍ ହୋଇଗଲେ। ସେହି ଉତ୍ସାହ କେଉଁଠି ଥିଲା? ଜିତିବାର ସେହି ଦୃଢ଼ ନିଷ୍ପତ୍ତି କେଉଁଠି ଥିଲା? କେଏଲ୍ ରାହୁଲଙ୍କ 39 ରନ୍ର ଇନିଂସରେ ଟିକିଏ ଆଶା ଦେଖାଯାଇଥିଲା। ଏପରି ଲାଗୁଥିଲା ଯେ ହୁଏତ କେହି ଜଣେ ଅଛନ୍ତି ଯିଏ ଦଳକୁ ପାର କରିପାରିବେ, କିନ୍ତୁ ତାଙ୍କ ପରେ ମଧ୍ୟ ନିରାଶ ଭରପୁର ଥିଲା। ତାପରେ ପ୍ରକୃତ ସଂଘର୍ଷ ଆରମ୍ଭ ହେଲା। ଜାଡେଜା ଏବଂ ନୀତିଶ ରେଡ୍ଡୀଙ୍କ ମଧ୍ୟରେ 30 ରନ୍ ଭାଗିଦାରୀ, ତାପରେ ଜାଡେଜା ଏବଂ ବୁମରାଙ୍କ ମଧ୍ୟରେ 25 ରନ୍ର ଏକ ଲଢ଼ୁଆ ଭାଗିଦାରୀ, ତାପରେ ଜାଡେଜା ଏବଂ ସିରାଜ 20ରୁ ଅଧିକ ରନ୍ ଯୋଡ଼ିଲେ। ଆଶା ଫେରି ଆସୁଥିଲା। ଟିମ୍ ଇଣ୍ଡିଆ କେବଳ 22 ରନ୍ ଦୂରରେ ଥିଲା। ଚାରିପାଖରେ ଖୁସିର ଲହରୀ ଥିଲା। ସମସ୍ତେ ଅନୁଭବ କରୁଥିଲେ ଯେ ଏବେ ବିଜୟ ପାଖାପାଖି। କିନ୍ତୁ ତାପରେ ସେହି ବଲ୍ ଆସିଲା ଶୋଏବ ବସିରଙ୍କ ପାଖରୁ, ଯାହାଙ୍କୁ ସିରାଜ ଚମତ୍କାର ଭାବରେ ରକ୍ଷା କରିଥିଲେ। ବଲ୍ଟି ପିଚ୍ ଉପରେ ପଡ଼ିଥାଏ, ବାଉନ୍ସ କରେ ନାହିଁ, ଘୁରେ ନାହିଁ, କେବଳ ଗଡ଼ିଥାଏ ଏବଂ ୱିକେଟରେ ଆଘାତ କରେ। ସିରାଜ କୌଣସି ଭୁଲ କରିନଥିଲେ, କୌଣସି ଖରାପ ସଟ୍ ଖେଳିନଥିଲେ, କେବଳ ଦୁର୍ଭାଗ୍ୟ, ବହୁତ ଖରାପ। ଯେତେବେଳେ ସିରାଜ ଦେଖିଲେ ଯେ ତାଙ୍କୁ ଆଉଟ୍ କରାଯାଇଛି ଏବଂ ଭାରତ ମ୍ୟାଚ୍ ହାରିଯାଇଛି, ସେ ତଳେ ବସିଗଲେ। ସେ ତାଙ୍କ ମୁଣ୍ଡକୁ ନଇଁ ପକାଇଲେ। ହେଲମେଟ୍ ଭିତରୁ ଲୁହ ବହିବାକୁ ଲାଗିଲା, କିନ୍ତୁ ହୁଏତ ତାଙ୍କ ଆଖିରେ ଥିବା ଆର୍ଦ୍ରତା ସମଗ୍ର ଦେଶର ଭାବନାକୁ ପ୍ରକାଶ କରୁଥିଲା। ଜାଡେଜା, ଯେ 50+ ରନ୍ କରିବା ପରେ ଅପରାଜିତ ଠିଆ ହୋଇଥିଲେ, 150ରୁ ଅଧିକ ବଲ୍ ଖେଳିଥିଲେ, ସେ କେବଳ ପିଚ୍ ଉପରେ ଠିଆ ହୋଇଥିଲେ, ପଥର ପରି ଦେଖାଯାଉଥିଲେ। ନା ବ୍ୟାଟ୍ ହଲୁଥିଲା, ନା ଶରୀର ହଲୁଥିଲା, କେବଳ ଆଖି ଭରିଗଲା, ହୃଦୟ ଭାଙ୍ଗିଗଲା। କଳ୍ପନା କରନ୍ତୁ, ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଏତେ କଠିନ ପରିଶ୍ରମ, ଏତେ ଲଢ଼େଇ, ଏତେ ଆଶା ଏବଂ ତାପରେ ପରାଜୟର ଏପରି ସ୍ୱାଦ, ଯାହା ହୁଏତ ବର୍ଷ ବର୍ଷ ଧରି ଭିଜୁକୁ ଦଂଶନ କରିବ। କିନ୍ତୁ ଏହି ପରାଜୟରେ ଏକ ବିଜୟ ଲୁଚି ରହିଛି। ରବୀନ୍ଦ୍ର ଜାଡେଜା ହୃଦୟ ଜିତିଲେ, ମହମ୍ମଦ ସିରାଜ ହୃଦୟ ଜିତିଲେ, ଜସପ୍ରୀତ ବୁମରା ହୃଦୟ ଜିତିଲେ। ଏହି ତିନି ଜଣ ସେହି ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ମାନଙ୍କୁ ଶିଖାଇଲେ ଯେ ବ୍ୟାଟିଂ କେବଳ ନାମ ଦ୍ୱାରା କରାଯାଏ ନାହିଁ, ଏହା ସାହସ ସହିତ କରାଯାଏ। ଏବେ ତୁମେ ମୋତେ କୁହ, ତମେ କ'ଣ ଭାବୁଛ ଯେ ଜାଡେଜା ଏବଂ ସିରାଜଙ୍କ ଏହି କଠିନ ପରିଶ୍ରମ, ଏହି ଉତ୍ସାହ ଟିମ୍ ଇଣ୍ଡିଆର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ମାନଙ୍କୁ କିଛି ଶିଖାଇ ପାରିବ? ନିମ୍ନରେ କମେଣ୍ଟସ୍ ବାକ୍ସରେ ନିଶ୍ଚୟ ଜଣାଇବେ। ଭାରତ ଯେ ତୃତୀୟ ଟେଷ୍ଟ ମ୍ୟାଚ୍କୁ 22 ରନ୍ରେ ହରାଇଛି, ତାହାର ଦୋଷୀ ଆପଣମାନଙ୍କୁ କାହା କାହାକୁ କହିବାକୁ ଚାହୁଁଛନ୍ତି, କମେଣ୍ଟସ୍ କରି ନିଶ୍ଚୟ ଜଣାଇବେ। ଏହି ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଧନ୍ୟବାଦ।